ସଂସ୍କୃତ ତପୋବନ କ୍ଲାସେସକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା ସ୍ବାମୀ ବିବେକାନନ୍ଦଃ ବିଷୟର ଶେଷ ଭାଗ। ପିଲାମାନେ, ଆସିସମେଣ୍ଟ ପରୀକ୍ଷା ପାଇଁ ତୁମେ ସମସ୍ତେ ପ୍ରସ୍ତୁତ କରୁଥିବ। ତୁମେମାନେ ପରୀକ୍ଷାରେ 100% ନମ୍ବର ରଖିବା ପାଇଁ ପ୍ରୟାସ କର, ଅଭ୍ୟାସ କର ଏବଂ ମନ ଦେଇ ପାଠ ପଢ଼। ଆସ ତେବେ ଆଜି ଆମେ ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ଇଏ ହେଉଛି ସ୍ବାମୀ ବିବେକାନନ୍ଦଃ ବିଷୟର ଅନ୍ତିମ ଭାଗ। ତସ୍ୟ ଗଭୀର ସ୍ୱରଃ ଶ୍ରୋତୃଣାಂ ହୃଦୟାନି ସ୍ପୃଶତି ସ୍ମ। 11 ସେପ୍ଟେମ୍ବର ତ୍ରିନବତିଃ ତମେ ଅଧିକ ଅଷ୍ଟାଦଶ ମିତେ ଦିବସେ ଆମେରିକା ସ୍ଥିତେ ଚିକାଗୋ ନଗରେ ବିଶ୍ୱ ଧର୍ମ ସମ୍ମିଳନେ ଅଂଶଗ୍ରହଣं କୃତ୍ୱା ସ ୟଦା ଭାଷଣ ପ୍ରାରମ୍ଭେ ଶ୍ରୋତୃନ୍ ସମ୍ବୋଧିତବାନ୍। ତାଙ୍କର ଗମ୍ଭୀର ସ୍ୱର ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରିଥିଲା। 11 ସେପ୍ଟେମ୍ବର ତ୍ରିନବତି ତମେ ଅଧିକ ଅଷ୍ଟାଦଶ ମିତେ ଦିବସେ, ଅର୍ଥାତ୍ 1893 ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ 11 ତାରିଖ ଦିନ ଆମେରିକାରେ ଥିବା ଚିକାଗୋ ନଗରୀରେ ବିଶ୍ୱ ଧର୍ମ ସମ୍ମିଳନୀରେ ଅଂଶଗ୍ରହଣ କରି ସେ ଯେତେବେଳେ ଭାଷଣ ପ୍ରସଙ୍ଗରେ ଶ୍ରୋତାମାନଙ୍କୁ ଉଦ୍ବୋଧନ ଦେଲେ, ହେ ମମ ଆମେରିକା ଦେଶସ୍ଥା ଭ୍ରାତରଃ ଭଗିନ୍ୟଶ୍ଚ, ତଦା କରତାଳୈ ସମ୍ମେଳନ ସ୍ଥାନಂ ପ୍ରକମ୍ପିତମାସୀତ୍। ବସୁଧୈବ କୁଟୁମ୍ବକମ୍ ଇତି ବିଷୟମନୁସୃତ୍ୟ ଭାଷଣಂ ପ୍ରଦାୟ ସକଳାନ୍ ଚମତ୍କୃତବାନ୍। ହେ ମମ ଆମେରିକା ଦେଶସ୍ଥା ଭ୍ରାତର ଭଗିନ୍ୟଶ୍ଚ, ହେ ମୋର ଆମେରିକା ଦେଶରେ ଥିବା ଭାଇ ଓ ଭଉଣୀମାନେ, ତଦା କରତାଳେଇ, ଏଇ କଥା ଶୁଣିବା ପରେ କରତାଳି ଦ୍ୱାରା ସେଇ ସମ୍ମିଳନ ସ୍ଥାନ କମ୍ପି ଉଠିଥିଲା। ବସୁଧୈବ କୁଟୁମ୍ବକମ୍, ସମଗ୍ର ବସୁଧା ଗୋଟିଏ କୁଟୁମ୍ବ, ଏଇ ବିଷୟକୁ ଆଧାର କରି ଭାଷଣ ଦେଇ ସେ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। ନ କେବଳಂ ସନାତନ ଧର୍ମସ୍ୟ ଅପିତୁ ମାନବ ଧର୍ମସ୍ୟ ପ୍ରସାରାୟ ବିଭିନ୍ନ ସ୍ଥାନେଷୁ ସମୁଚିତ ଭାଷଣಂ ଦତ୍ତ୍ୱା ସ ବିଶ୍ୱ ବିଶ୍ରୁତୋ ବଭୂବ। କେବଳ ସନାତନ ଧର୍ମର ନୁହେଁ, ଅଧିକନ୍ତୁ ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ଭାଷଣ ଦେଇ ସେ ବିଶ୍ୱ ବିଖ୍ୟାତ ହୋଇଥିଲେ। ଦରିଦ୍ରାଣାಂ କୃତେ ତସ୍ୟ ହୃଦୟಂ ବିଗଳିତମାସୀତ୍, ତେଷାଂ ସାହାଯ୍ୟାର୍ଥಂ ଲୋକାନୁଦ୍ବୋଧୟତି ସ୍ମ। ସନ୍ନ୍ୟାସୀ ଅପି ସ ସ୍ୱଜନନ୍ୟାଃ ଦୁଃଖାନି ନିବାରୟିତୁಂ ସତତମଚେଷ୍ଟତ, ଆଜୀବନಂ ତାମପି ସ୍ମରତି ସ୍ମ। ଦରିଦ୍ରାଣାಂ କୃତେ, ଦରିଦ୍ରମାନଙ୍କ ପାଇଁ ତାଙ୍କର ହୃଦୟ ତରଳି ଯାଉଥିଲା। ତେଷାಂ ସାହାଯ୍ୟାର୍ଥମ, ସେମାନଙ୍କର ସାହାଯ୍ୟ ପାଇଁ ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ। ସନ୍ନ୍ୟାସୀ ଅପି, ସନ୍ନ୍ୟାସୀ ହୋଇ ମଧ୍ୟ ନିଜ ମାଙ୍କର ଦୁଃଖ ଦୂର କରିବାକୁ ସେ ସବୁବେଳେ ଚେଷ୍ଟା କରୁଥିଲେ, ଆଜୀବନ ତାଙ୍କୁ ସ୍ମରଣ କରୁଥିଲେ। ସ କଥୟତି, ୟଃ ମାତରಂ ଯଥାର୍ଥಂ ପୂଜୟତି ସ ଅବଶ୍ୟମ୍ ଉତ୍ତମୋ ମାନବୋ ଭବିଷ୍ୟତି। ପ୍ରତିକୂଳାବସ୍ଥାସୁ ଆତ୍ମନଃ ପ୍ରକାଶଃ ବିକାଶଶ୍ଚେତି ଦ୍ୱୟಂ ନାମ ସଫଳಂ ଜୀବନମ୍ ଇତି। ସେ କହୁଥିଲେ, ଯ ମାତରಂ ଯଥାର୍ଥಂ ପୂଜୟତି, ଯିଏ ମାଙ୍କୁ ଯଥାର୍ଥରେ ବା ସଠିକ ଭାବରେ ପୂଜା କରେ, ସେ ନିଶ୍ଚୟ ଉତ୍ତମ ମାନବ ହେବ। ପ୍ରତିକୂଳ ଅବସ୍ଥାରେ ନିଜର ପ୍ରକାଶ ଓ ବିକାଶ ଦୁଇଟିର ନାମ ସଫଳ ଜୀବନ। ସ ଯଥା ବଦତି ତଥା ସ୍ୱଜୀବନେ ଆଚରତି। କୋଲକାତାୟା ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠಂ ସଂସ୍ଥାପ୍ୟ ସନାତନ ଧର୍ମସ୍ୟ ମୌଳିକ ତତ୍ତ୍ୱସ୍ୟ ପ୍ରଚାରେଣ ସହ ସ ଦରିଦ୍ରାଣାಂ ସେବାମାରଭତ। ସ ଯଥା ବଦତି, ସେ ଯେପରି କୁହନ୍ତି, ତଥା ସ୍ୱଜୀବନେ ଆଚରତି, ସେହିପରି ନିଜ ଜୀବନରେ ଆଚରଣ କରନ୍ତି। କୋଲକାତାୟା ବେଲୁର ଗ୍ରାମେ ଗୁରୋଃ ରାମକୃଷ୍ଣସ୍ୟ ନାମ୍ନା ମଠಂ ସଂସ୍ଥାପ୍ୟ। ପିଲାମାନେ, ରାମକୃଷ୍ଣଙ୍କ ନାମରେ ସ୍ଥାପନା କରାଯାଇଥିବା ଇଏ ସେଇ ମଠ। ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର ସହିତ ସଦରିଦ୍ରାଣାମ ସେବା ମାରବତ, ସେ ଦରିଦ୍ରମାନଙ୍କର ସେବା ଆରମ୍ଭ କଲେ। ପିଲାମାନେ, ଯାହାକୁ ବେଲୁର ମଠ ବୋଲି ଆମେ କହୁଛୁ, ରାମକୃଷ୍ଣ ମିଶନ ମାଧ୍ୟମେନ ଉଦ୍ବୁଦ୍ଧୈ ଯୁବକୈ ସମ୍ପ୍ରତି ବିଶ୍ୱସ୍ୟ ଅନେକତ୍ର ସେବା କ୍ରିୟତେ। 4 ଜୁଲାଇ 2 ଅଧିକ ଊନବିଂଶମିତେ ଦିବସେ ସ ଇହଲୀଳାಂ ସମାପ୍ୟ ଦିବ୍ୟଧାମಂ ଗତବାନ। ପ୍ରାୟଶଃ ଈଶ୍ୱରସ୍ୟ ପୁତ୍ରାଃ ନ ଖଳୁ ଦୀର୍ଘଜୀବିନଃ। ଯେତେବେଳେ ଆଲୋକଟିଏ ଜଳେ, ସେ ନିଶ୍ଚୟ ଲିଭିଥାଏ। ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମଗ୍ରହଣ କରେ, ତାକୁ ମରିବାକୁ ପଡ଼ିଥାଏ। ଭାଗବତରେ ଲେଖା ହୋଇଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ପିଲାମାନେ, ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ହୋଇ ଯୁବକମାନେ ଆଜି ମଧ୍ୟ ବିଶ୍ୱର ଅନେକ ସ୍ଥାନରେ ସେବା କରୁଛନ୍ତି। 4 ଜୁଲାଇ 2 ଅଧିକ ଊନବିଂଶ ମିତେ ଦିବସେ, ଅର୍ଥାତ୍ 1902 ମସିହା ଜୁଲାଇ 4 ତାରିଖ ଦିନ ସ ଇହଲୀଳାಂ ସମାପ୍ୟ, ସେ ଇହଲୀଳା ସମାପନ କରି ଦିବ୍ୟଧାମಂ ଗତବାନ, ଦିବ୍ୟଧାମକୁ ଚାଲିଗଲେ। ପ୍ରାୟତଃ ଈଶ୍ୱରସ୍ୟ ପୁତ୍ରା ନ ଖଳୁ ଦୀର୍ଘଜୀବିନ। ପ୍ରାୟତଃ ଈଶ୍ୱରଙ୍କର ପୁତ୍ରମାନେ ଦୀର୍ଘଜୀବୀ ନୁହନ୍ତି। ତେ ସୁତରାಂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ଯୋଗ ଜନ୍ମା କାଳଜୟୀ ସ ମହାପୁରୁଷ ଅଦ୍ୟାପି ବିଶ୍ୱಂ ଜ୍ଞାନାଲୋକୈ ରୁଦ୍ଭାସୟତି। ତେ ସୁତରାಂ ସ୍ୱଳ୍ପ ଜୀବନେନ ସଂସାରସ୍ୟ ପ୍ରଭୂତମ୍ ଉପକାରಂ କୁର୍ବନ୍ତି। ପିଲାମାନେ, ଈଶ୍ୱରଙ୍କର ପୁତ୍ରମାନେ ଦୀର୍ଘଜୀବୀ ନୁହନ୍ତି। ତେଣୁ ସୁତରାଂ ସେମାନେ ଅଳ୍ପ ଜୀବନ କାଳ ମଧ୍ୟରେ ସଂସାରର ଅନେକ ଉପକାର କରନ୍ତି। ଯୋଗ ଜନ୍ମା କାଳଜୟୀ ସେଇ ମହାପୁରୁଷ ଆଜି ମଧ୍ୟ ବିଶ୍ୱକୁ ଜ୍ଞାନାଲୋକରେ ଉଦ୍ଭାସିତ କରୁଛନ୍ତି। ତସ୍ୟ ସ୍ୱପ୍ନସ୍ୟ ଅମର ବାଣ୍ୟା ଚ ସଫଳ ପ୍ରୟୋଗ ତମ୍ ପ୍ରତି ଯଥାର୍ଥ ସମ୍ମାନ ଭବିଷ୍ୟତି। ତାଙ୍କ ସ୍ୱପ୍ନ ଓ ଅମର ବାଣୀର ସଫଳ ପ୍ରୟୋଗ ତାଙ୍କ ପ୍ରତି ଯଥାର୍ଥ ସମ୍ମାନ ହେବ। ପିଲାମାନେ, ଯଦି ମୋର ଏଇ ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, ସାଙ୍ଗ ନିକଟକୁ ସେୟାର କର, ଯାହାଫଳରେ ତୁମର ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଆମର ପରୀକ୍ଷା ପାଖେଇ ଆସୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଏହି ବିଷୟର ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଆଉ ସକାରଣ ବିଭକ୍ତି ଆଲୋଚନା କରିବା। ଏକ ପଦରେ ଉତ୍ତର ଦିଅ ଆଉ ଦୀର୍ଘ ମୂଳକ ଉତ୍ତର। ତେବେ ମୋର ଏ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।